10 ବର୍ଷ ପରେ 12,000 ହେବ ଚାଷୀଙ୍କ ଆୟ। ବିଧାୟକଙ୍କ ଦରମା 3,50,000କୁ ବୃଦ୍ଧି କେତେ ଠିକ୍? ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ 2036 ସୁଦ୍ଧା ଚାଷୀଙ୍କ ଆୟ 12,000 କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ଭିତରେ ବିଧାନସଭାରେ ପାରିତ ହୋଇଛି ଜନପ୍ରତିନିଧି ଭତ୍ତା ଏବଂ ପେନ୍ସନ୍ ବିଲ୍ 2025। ବିଧାୟକଙ୍କ ଦରମା ଏବଂ ଭତ୍ତା ସିଧାସଳଖ 3 ଗୁଣ ବୃଦ୍ଧି କରାଯାଇଛି। ଯେଉଁମାନେ 1 ଲକ୍ଷ ପାଉଥିଲେ, ସେମାନେ ସିଧାସଳଖ 3.5 ଲକ୍ଷ ପାଇବେ। ବିଲ୍ ପାରିତ ହେବା ପରେ ବିଧାୟକଙ୍କ ଦରମା ବୃଦ୍ଧିକୁ ଲୋକେ ପଚାରୁଛନ୍ତି, 2036 ବେଳକୁ ଯଦି କୃଷକଙ୍କର ଆୟ 12,000 ହେବ, ତାହେଲେ ଏବେ ବିଧାୟକଙ୍କ ଦରମା କାହିଁକି ଏତେ ହେବ? ବଣେଇର ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଲୋକଙ୍କ ସହିତ ସ୍ୱର ମିଳାଇ ଦରମା ବୃଦ୍ଧିକୁ ନାପସନ୍ଦ କରିଛନ୍ତି।
ମନ ଇଚ୍ଛା ଏଆଇ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସରମାନେ କ'ଣ ତାକୁ କରୁଛି, ମେକାନିଜମ ଗୋଟେ ଏନଜିଓ ଭଳିଆ ତାକୁ ସେ ତିଆରି କରିଛି, କେତେ ଟଙ୍କା ଜଣେ। ତେଣୁ ସେ କ'ଣ କରିଛି, ଏଆଇ ପକେଇ ଦେଇଛି, ପରସେଣ୍ଟ ପକେଇଦେଲା, ପରସେଣ୍ଟ ଆଦୌ ଗ୍ରହଣୀୟ ନୁହେଁ।
ଚାଷୀମାନଙ୍କର ମଧ୍ୟ ମଣ୍ଡିକୁ ଏପର୍ଯ୍ୟନ୍ତ ଧାନ ବିକ୍ରି ଆରମ୍ଭ ହୋଇନାହିଁ, ତାଙ୍କର ଟୋକନ ଆସିନାହିଁ। ଏହି ସମୟରେ ଦରମା ବୃଦ୍ଧି କରିବା ଯୁକ୍ତିଯୁକ୍ତ ନୁହେଁ। ଏଣୁ ପ୍ରଥମେ ଜନସାଧାରଣଙ୍କର କାମ ହେବା ଦରକାର, ତାଙ୍କର ଡିମାଣ୍ଡ ଯେଉଁଟା ଅଛି ତାଙ୍କର ପୂରଣ ହେବା ଦରକାର।
ନବୀନ ନେବେନି ବର୍ଦ୍ଧିତ ଦରମା, ତେଜିଲା ରାଜନୀତି, ଶାସକ ଦଳର କଟାକ୍ଷ। ବିଲ୍ ପାସ୍ ହେବାର 5 ଦିନ ପରେ ଗତକାଲି ଅଚାନକ ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ବିଜେଡିର ଅନ୍ୟ ବିଧାୟକମାନେ ଦରମା ବୃଦ୍ଧି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏପରିକି ବିଧାୟକଙ୍କ ଦରମା ବୃଦ୍ଧି ପଛରେ ବଳିଷ୍ଠ ଯୁକ୍ତି ରହିଛି ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଏହା ନବୀନଙ୍କ ରାଜନୈତିକ ଗୋଟି ଚାଳନା।
ଆବଶ୍ୟକତା ଥିଲା। ଆବଶ୍ୟକତା ହେଉଛି ଯେ ଆମର ଜଣେ ଲୋକପ୍ରତିନିଧି ଭାବରେ ଦାୟିତ୍ୱ ସମ୍ପନ୍ନ କଲାବେଳେ ଯାହା ସବୁ କେତେକ ଅପରିହାର୍ଯ୍ୟ ଆବଶ୍ୟକତା ଅଛି, ତାକୁ ମେଣ୍ଟାଇବା ପାଇଁ ଯେତିକି ଦରମା ମିଳୁଥିଲା ତାହା ଯଥେଷ୍ଟ ନଥିଲା।
ଏ କଥାରୁ ସ୍ପଷ୍ଟ ହୋଇଯାଉଛି ବିଜେଡ଼ିର ଦ୍ୱିମୁହାଁ ନୀତି। ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
କୌତୂହଳର କଥା ହେଉଛି, ଓଡ଼ିଶା ଆର୍ଥିକ ଦୃଷ୍ଟିକୋଣରୁ ବହୁ ତଳେ ଥିବାବେଳେ ବିଧାୟକ ଦରମାରେ ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। କୋଇଡ଼ାରୁ ଅବିନାଶ ଶର୍ମା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।